ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ମୁଁ କିଛି ସପିଂ କରିଛି ଦିୱାଲି ପାଇଁ, ଯାହାକି ଦିୱାଲିରେ ତ ନୂଆ ନୂଆ ଜିନିଷ ଘରେ କାମରେ ଲାଗିଥାଏ ଆଉ ପୂଜାରେ ବି ସମସ୍ତେ ଏବେ ଅଫର୍ ଚାଲିଥିଲା, ତ ଜିନିଷ ତ କିଣା ହେଇଛି। ତ ସେଇଆ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୁଁ କିଣିଛି କିଛି କ୍ୟାଣ୍ଡେଲ୍ ଆଉ କିଛି ଘର ପାଇଁ ଜିନିଷ, ବେଡ଼ସିଟ୍, ଯାହାକି ମୁଁ କିଛି ଅଫଲାଇନ୍ କିଣିଛି ଆଉ କିଛି ଅନଲାଇନ୍ କିଣିଛି। ମୁଁ ଯାହା ଅନଲାଇନ୍ କିଣିଛି ମୁଁ ଆପଣମାନଙ୍କ ସହିତ ପ୍ରଥମେ ସେୟାର କରିଦେବି, ତାପରେ ଅଫଲାଇନ୍ ଜିନିଷ ଆପଣମାନଙ୍କୁ ଦେଖ। ଅନଲାଇନ୍ରେ ମୁଁ ମଗେଇଛି ଏମିତି କ୍ୟାଣ୍ଡେଲ୍, ଟି ଲାଇଟ୍ କ୍ୟାଣ୍ଡେଲ୍, ଯାହାକି 50ଟା ଅଛି ପ୍ୟାକେଟ୍ରେ। ଆଉ ଏମିତି ଛୋଟ ଛୋଟ ଫ୍ଲୋଟିଂ କ୍ୟାଣ୍ଡେଲ୍ ବହୁତ କାମରେ ଲାଗେ ଦିୱାଲିରେ, ସବୁ ବାଉଲରେ ରଖିକି ଘରେ ସଜେଇବାକୁ ବହୁତ ହି ସୁବିଧା ହେଇଥାଏ। ଏଇଟା କିଣିଛି। ଆଉ ଏଇଟା କିଣିଛି କି ଏଇଟା ବି କ୍ୟାଣ୍ଡେଲ୍ କିଣିଛି, ଯାହାକି ଏଇଟା ବି ଫ୍ଲୋଟିଂ କ୍ୟାଣ୍ଡେଲ୍, କିନ୍ତୁ କଲରଫୁଲ୍ କ୍ୟାଣ୍ଡେଲ୍ ଗୁଡ଼ା ତ ସୁନ୍ଦର ଲାଗୁଛି। ଏଇଟା ବି ମୁଁ ଆଣିଛି, ଅନଲାଇନ୍ରୁ ହିଁ ମଗେଇଥିଲି ଏକୁ ବି। ଆଉ ମୁଁ ମଗେଇଛି ଅନଲାଇନ୍ରେ ରଙ୍ଗୋଲି ଏଠି ପ୍ୟାକେଟ୍ ମଗେଇଛି, ଯାହାକି ରଙ୍ଗ ଅଛି ସାଙ୍ଗରେ ୟା ଦେହରେ ୟାର ଫ୍ରେମ୍ ବି ଅଛି, ମାନେ ଛାଞ୍ଚ ବି ଅଛି। ତ ଏଥିରେ ଏଇଟା ରଙ୍ଗ ସହିତ ଛାଞ୍ଚ ଦେଇଛି, ତ ବହୁତ ଭଲ ଲାଗୁଛି। ଏମିତିଆ ଛାଞ୍ଚ ଦେଇଛି ୟା ଦେହରେ। ଆଉ ରଙ୍ଗୋଲି କଲର୍ ପ୍ୟାକେଟ୍ ଅଛି, ବହୁତ ସାରା କଲର୍ର ପ୍ୟାକେଟ୍ ଅଛି। ତ ଏଇଟା ବି ମୁରୁଜ ବି ମୁଁ ମଗେଇଥିଲି ଅନଲାଇନ୍। ଆଉ ମୁଁ ଦିୱାଲି ପାଇଁ ଏଇଟା ତ ମୁଁ ଅଫଲାଇନ୍ ହିଁ ଆଣିଛି, ଯାହାକି ଏଇ ଶୁଭଲାଭର ଏଇଟା। ଆଉ ଗୋଟେ ଘରେ ଦୁଆରରେ ଟାଙ୍ଗିବା ଲାଗି ଏଇଟା ବି ଆଣିଛି, ହାପି ଦିୱାଲି, ଶୁଭ ଦିୱାଲି। ତ ଏଇଟା ବି ପୂଜାରେ ଆମର ଦୁଆର ମୁହଁରେ ଘର ମେନ୍ ଡୋରରେ ଟାଙ୍ଗିବା। ଆଉ ମୁଁ ଅନଲାଇନ୍ ଗୋଟେ ମଗେଇଥିଲି ଏଇଟା ଜାର୍ ଗୋଟେ, ଯାହାକି କିଚେନ୍ ପାଇଁ ମୁଁ ମଗେଇଛି ଏଇ ଜାର୍ଟା। ତ ଏଇଟା ମୁଁ କିଚେନ୍ ପାଇଁ ମଗେଇଛି, ଯାହାକି ଲୁଣ ବି ରଖିହେବ, ହଳଦୀ ବି ରଖିହେବ, ଆଉ ଚାହିଁଲେ ଆମର ଆଚାର ବି ରଖିହେବ। ତ ଚିନା ମାଟିର ତ ବହୁତ ସୁନ୍ଦର ଲାଗିଲା ମୋତେ, ତ ମୁଁ ଅନଲାଇନ୍ ମଗେଇଛି। ଆଉ କିଛି ମୁଁ ଅନଲାଇନ୍ରେ ତ ଆଣିନି, ଏଇଟା ଅଫଲାଇନ୍ରେ ଆଣିଛି। ଏଇଟା ପ୍ଲାଷ୍ଟିକ୍ କ୍ୟାଣ୍ଡେଲ୍, ଯାହାକି ଫ୍ଲୋଟିଂ ବାଲା। ଏଇଟା ବି ଅଛି, 12ଟା ଅଛି ଗୋଟେ ପ୍ୟାକେଟ୍ରେ। ୟାର 24ଟା ବାଲା ବି ମିଳୁଛି, 30ଟା ବାଲା ବି ମିଶୋରେ ମିଳୁଛି। ତ ଏମିତିଆ ପ୍ଲାଷ୍ଟିକ୍ର ବହୁତ ହି ଭଲ, ଏଗୁଡ଼ା ବି ଭଲ ଜଳେ। ମୁଁ ଆଗରୁ ବି ବ୍ୟବହାର କରିଥିଲି, ବହୁତ ଭଲ କାମ ଦେଲା। ମୁଁ ସେଇଥର ଏବେ ପୁରୀ ଯାଇଥିଲୁ, ପୁରୀରେ ହିଁ ମିଳୁଥିଲା ସମୁଦ୍ର କୂଳରେ। ଆପଣମାନେ ଯଦି ପୁରୀ ଯାଉଥିବେ ତାହେଲେ ଦେଖିବେ ମିଳୁଛି। କିନ୍ତୁ ମିଶୋରେ ମୋତେ ଲାଗିଲା କମ୍ ରେଟ୍ରେ ବେଶୀ ମିଳିଲା। ଇଏ 12ଟାକୁ 100 ଟଙ୍କା ନେଲା, ଆଉ ମିଶୋରେ ଆହୁରି କମ୍ ରେଟ୍ରେ ମିଳୁଛି। ମୋତେ ମିଶୋରେ କିଣିପାରିବେ ବି। ଏବେ ତ ଦିୱାଲି ଟାଇମ୍ ହେଇଗଲାଣି, ଆଉ ଚାହିଁଲେ ଆର ବର୍ଷ ବି କିଣିପାରିବେ। ଏଇଟା କିନ୍ତୁ ଭଲ ଲାଗେ, ୟା ଦେହରେ ଭଲ ଜଳେ, ତେଲ ଟିକେ ଦେଇଦେଲେ ବହୁତ ସମୟ ଜଳେ। ଆଉ ମୁଁ ଅଫଲାଇନ୍ରେ କିଣିଛି ଗୋଟେ କଡ଼େଇ, ଯାହାକି ଏବେ ଆସୁଛି ମାଣବସା ଗୁରୁବାର, ତେଣୁ ମୁଁ ଆଣିଛି ପିତ୍ତଳର କଡ଼େଇ। ଏମିତି ବଡ଼ କଡ଼େଇଟା ଭାରି ଅଛି, ଓଜନ ଅଛି, କାହିଁକିନା ଠାକୁରଙ୍କର ଭୋଗ ପ୍ରସାଦ ବନେଇବା ଲାଗି ଭଲ ହେଇଛି। ତ ମୋତେ ଏଇଟା ଭଲ ଲାଗିଲା, ମୋର ଗୋଟେ ଦରକାର ଥିଲା। ଆଉ ପିତ୍ତଳର, ଆଉ ସାଙ୍ଗରେ ଖଡ଼ିକା ମଧ୍ୟ ମୁଁ ଗୋଟେ ଆଣିଛି ପିତ୍ତଳର। ତ ପୂଜା ପାଇଁ ରୋଷେଇ କରିବାକୁ ବହୁତ ସୁନ୍ଦର ହେଇଛି, ଭଲ ହେଇଛି। ଟିକେ ବଡ଼ ହେଇଗଲା, ଆଉଠୁ ଟିକେ ଛୋଟ ସାଇଜ୍ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଟିକେ ବଡ଼ ହେଇଗଲା, ହେଲେ ବି ଚଳିବ। ଯାହା ମିଳିଲା ସେଇଆ ହିଁ ଆଣିଲି। ଏଠି ତ ଏତେ ମିଳୁନି, ମିଳୁଥିଲା ଅତି ଛୋଟଟେ ନହେଲେ ଅତି ବଡ଼, ତ ଏଇଟା ହିଁ ମୋତେ ଠିକ୍ ଲାଗିଲା, ଏଇଟା ଆଣିଛି। ଆଉ ମୁଁ ଆଣିଛି କିଛି ବେଡ଼ସିଟ୍, ଯାହାକି ଏବେ ତ ଅଫର୍ ଟାଇମ୍ରେ ମିଳେ। ମୁଁ ଏ ବେଡ଼ସିଟ୍ ମଗେଇଥିଲି। ବେଡ଼ସିଟ୍ ସେମିତି କଟନ୍ର ବେଡ଼ସିଟ୍, ତ ଭଲ ଲାଗିଲା, ପ୍ରିଣ୍ଟ ଭଲ ଲାଗିଲା, ଡିଜାଇନ୍ ଭଲ ଲାଗିଲା। ତ ଏଇଭଳିଆ ଡିଜାଇନ୍ର ଅଛି, 2ଟା ବେଡ଼ସିଟ୍ ମଗେଇଛି। ଆଉ ଗୋଟେ ଏମିତି ଡିଜାଇନ୍ର ଏଇ ଟାଇପ୍ର, ଏଇଟା ଖୋଲିକି ଦେଖାଉଛି।
ଏମିତିଆ ଡିଜାଇନର ଏଇଟା ଭଲ ଲାଗିଲା। ଏହାର ପ୍ରିଣ୍ଟ, ଡିଜାଇନ, କଲର୍ ବେଶ ବହୁତ ସୁନ୍ଦର ଲାଗିଲା। ଆଣିଛୁ, ଦେଖିବା ବ୍ୟବହାର କରିକି ଦେଖିଲେ ଜଣାପଡ଼ିବ କେମିତି କ'ଣ ପଡ଼ୁଛି। ଆଉ ଘର ସଜେଇବା ପାଇଁ ଏମିତି ମାଳ ମଧ୍ୟ ମୁଁ ମଗେଇଥିଲି ଅନଲାଇନରେ। ଏମିତି ମାଳ ସବୁ ପ୍ଲାଷ୍ଟିକ୍ର ମାଳ, ଯାହାକି ସବୁ ପୂଜା ପର୍ବରେ ଘରେ ସଜେଇବାକୁ ବହୁତ ସୁବିଧା ହେଇଥାଏ। ଆଉ ମୁଁ ଏଗୁଡ଼ା ସେଇ ଯୋଗୁଁ ଅନଲାଇନରେ ମଗେଇ ଦେଇଥିଲି। ତ ଏଇଗୁଡ଼ା ବି ବହୁତ କାମରେ ଆସେ। ଆଉ ମୁଁ ନେଲ୍ ପଲିସ୍ ତିନିଟା କିଣିଥିଲି, ଯାହାକି ଏଇଠି ଆମ ଘର ପାଖରେ ମାର୍କେଟରୁ ଆଣିଥିଲି। ତିନିଟାକୁ 99 ନେଇଥିଲା। ମୋତେ ଭଲ ଲାଗିଲା, କଲର୍ ଗୁଡ଼ା ସବୁ ନୂଆ ନୂଆ ଟାଇପ୍ର କଲର୍ ହେଇଛି। ତ ଏ ତିନିଟା ହିଁ ମୁଁ ଆଣିଥିଲି। ଆଉ ମୁଁ କିଣିଛି ଗୋଟେ ଆଉ ମାଟି ଦୀପ କିଛି, କାହିଁକିନା ଦିୱାଲିରେ ତ ମାଟି ଦୀପ ନିହାତି ଆମର ଘରେ ଲଗାଯାଇଥାଏ। ତ ମାଟି ଦୀପ ମଧ୍ୟ ମୁଁ ଆଣିଛି, ଯାହାକି ଘରେ ବି ଲୋକ ଆସିକି ଦିଅନ୍ତି ଆଉ ମାର୍କେଟରେ ବି ଲୋକ, ଗରିବ ଲୋକ ସବୁ ପକେଇଥାନ୍ତି। ତ ସେମାନେ ବି ବିକ୍ରି ହେବା ନିହାତି ଦରକାର ଆଉ ଶୁଭ ବି ମାଟି ଦୀପ ଘରେ ୟୁଜ୍ ଲଗେଇବା। ତ ମାଟି ଦୀପ ଏମିତି ମୋର କିଣିଛି। ମାଟି ଦୀପ ଧନତେରସ ଆସୁଛି, ଧନତେରସର ଆହୁରି ମୁଁ ମାଟି ଦୀପ ଆଣିବି। ଆଉ ଗୋଟେ ମୁଁ ଏଠି ୱାକ୍ସ ମଗେଇଛି, ଯାହାକି ସମସ୍ତେ ତ ପୂଜା ପର୍ବ ଟାଇମ୍ରେ ଟିକେ ନିଜେ ବି ନିଜକୁ ଫ୍ରେଶ୍ କରିବା ଦରକାର। ତ ଏଇ ରୁମ ଆମର ୱାକ୍ସ ପାଇଁ, ରୁମ ହଟେଇବା ପାଇଁ ମୁଁ ଏଇଟା ମଗେଇଛି। ଏଇଟା ନ୍ୟାଚୁରାଲ୍ ୱାକ୍ସ ଅଛି ଆଉ ବହୁତ ହି ଭଲ ଅଛି। ଏଇଟା ୟୁଜ୍ କଲେ ମାନେ ହାତ ସ୍କିନ୍ କିଛି ରଫ୍ ହେବନି, କିଛି ହେବନି, ସ୍କିନ୍ ବହୁତ ଭଲ ରହିବ। ତ ଏଇ ୱାକ୍ସଟା ମୁଁ ସେଥିପାଇଁ ମଗେଇଛି। ଏଇଟା ଅଛି ଷ୍ଟାମିଓ ନ୍ୟାଚୁରାଲ୍ ୱାକ୍ସ। ଏଇଟା ମୁଁ ମଗେଇଛି। ଆଉ ଏଇଟା ମୁଁ ଆମାଜନରୁ ହିଁ ମଗେଇଛି। ମୁଁ ଏହାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଚାହିଁଲେ କିଣିପାରିବେ। ହର୍ବାଲ୍ ଜିନିଷ ୟୁଜ୍ କରିବାଟା ବହୁତ ଭଲ। ହର୍ବାଲ୍ ଜିନିଷ ଅଛି ତ ୟୁଜ୍ କରିପାରିବା। ଆଉ ମୁଁ ଏଇଟା ମଗେଇଛି, ଦେଖିବା କ'ଣ କେମିତି ପଡ଼ୁଛି ୟୁଜ୍ କରିକି। ୟୁଜ୍ କଲେ ହିଁ ଭଲ ଲାଗିବ, ଜଣାପଡ଼ିବ। ଆଉ ବହୁତ ହି ପାଉଡ଼ର ଟାଇପ୍ର ଅଛି, ୟାକୁ ଦେଖି ମିକ୍ସ କରିକି ଗୋଲାପ ଜଳରେ କି ପାଣିରେ ଲଗାହେବ। ତ ମୁଁ ଲଗେଇକି ଆପଣମାନଙ୍କ ସହିତ ସେୟାର କରିବି।
ନ୍ୟାଚୁରାଲ୍ ୱାକ୍ସ, ଯାହାକି ପେନଲେସ୍, ଜମା କଷ୍ଟ ହେବନି କିଛି ବି, ଆଉ ଇନଷ୍ଟାଣ୍ଟ ବି ହେୟାର ରିମୁଭାଲ୍ କରିବ, ଯାହାକି ଆମର ମେନ୍ସ ଓମେନ୍ସ ସମସ୍ତେ ୟୁଜ୍ କରିପାରିବେ। ସବୁ ସ୍କିନ୍ ପାଇଁ ବି ଏଇଟା ଉପଯୋଗୀ। ଆଉ ଏହା ଆଲକୋହଲ ଫ୍ରି, ଯାହାଦ୍ୱାରା କି ଆମ ସ୍କିନ୍କୁ ବହୁତ ହି ଭଲ ପ୍ରୋଟେକ୍ସନ୍ ଦେବ ଆଉ ସ୍କିନ୍ରେ କିଛି ବି ବହୁତ ଭଲ ଭଲ ଜିନିଷରେ ତିଆରି ହେଇଛି, ଯେମିତିକି ମୁଲତାନୀ ମିଟି ହେଲା, ଚନ୍ଦନ ପାଉଡ଼ର ହେଲା, ଆଉ ଆମର ଗୋଲାପର ଗୁଣ୍ଡ ହେଲା, rose powder, rose petal powder, ଆଉ ହେଲା ଆମର ମୁଁ ଯେମିତିକି ଆଲୋଭେରା ଜେଲ୍ର ଗୁଣ୍ଡ, ଆଲୋଭେରାକୁ ଶୁଖେଇକି ତା ପାଉଡ଼ର କରିକି, ଏମିତି ସବୁ ବହୁତ ହି ସବୁ ଭଲ ଜିନିଷ ପଡ଼ିଛି, ଯାହାଦ୍ୱାରା କି ଆମ ସ୍କିନ୍ ଭଲ ଗ୍ଲୋ କରିବ ଆଉ ଭଲ ରହିବ। ଆଉ ୟାକୁ ଟିକେ ଆପଣ ଗୋଲାପ ଜଳ ପକେଇକି ଗୋଳେଇ ଦେବେ, ନହେଲେ ସାଧା ପାଣିରେ ଗୋଳେଇଲେ ହେବ, କିନ୍ତୁ ଗୋଲାପ ଜଳଟା ପକେଇଲେ ସ୍କିନ୍କୁ ଭଲ ସଫ୍ଟ କରିବ। ଯେଉଁ ସ୍ଥାନକୁ ବି ଆପଣ ସଫା କରିବାକୁ ଚାହୁଁଥିବେ, ହାତ ହଉ ଗୋଡ଼ ହଉ, ସେଠାରେ ମୋଟା କରିକି ଟିକେ ଲଗେଇ ଦେଇପାରିବେ। ଯେଉଁ ୟଙ୍ଗ ଛୁଆ ଝିଅମାନେ ଅଛନ୍ତି, ତାଙ୍କର ବି ଲଗେଇ ପାରିବେ। ତାପରେ ଟିକେ 10 ମିନିଟ୍ ରଖିଦେବେ। ଟିକେ ରଖିଦେଲା ପରେ ତାକୁ ଏହିପରି ଗୋଟେ ଟାୱେଲରେ ଘଷିଦେବେ। ଟିକେ ଘଷି ଘଷିକି ପୋଛିବେ, ଯେମିତିକି ସ୍କିନ୍ ଯାହା ବି ଆମର ରୁମ ଅଛି ତାହା ଝଡ଼ିଯିବ। ତାପରେ ତାକୁ ଭଲରେ ପାଣିରେ ଧୋଇଦେବେ। ଦେଖିବେ ପୁରା ପରିଷ୍କାର ହେଇଯାଉଛି, ବଢ଼ିଆ ଭାବରେ ଧୋଉଛି। ଆଉ ଯେଉଁମାନଙ୍କର ବି ବେଶୀ ରୁମ ଅଛି, ଟିକେ ସମୟ ରଖିଦେବେ, ଟିକେ ମୋଟା କରି ଲଗାଇବେ, ଦେଖିବେ ବହୁତ ହି ବଢ଼ିଆ ଭାବରେ। ଦେଖନ୍ତୁ, ମୁଁ ଏଠି ହାତ ଧୋଇଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ମୋର ଏ ହାତଟା ମୁଁ କରିନି, ଏଇ ଗୋଟେ ବାଁ ହାତଟା କରିଛି। ଦେଖନ୍ତୁ କେତେ କ୍ଲିନ୍ ଲାଗୁଛି, ଆଉ ଡାହାଣ ହାତରେ ମୋର ରୁମ ଅଛି। ତ ମୁଁ ଏଇ କମ୍ପେୟାର କରିବା ଲାଗି ମୁଁ ଗୋଟେ ହାତ କରିକି ଦେଖେଇଛି। ଆପଣମାନେ ଏହାକୁ ୟୁଜ୍ କରିବେ, ସ୍କିନ୍ ପାଇଁ ବହୁତ ହି ଭଲ ଆଉ ବହୁତ ଭଲ ପ୍ରଡ଼କ୍ଟ।
ମୁଁ ଠାକୁରଙ୍କ ଲାଗି, ଜଗନ୍ନାଥଙ୍କ ଲାଗି ଆଣିଛି ପୋଷାକ, ଯାହାକି ଠାକୁରଙ୍କର ମୁକୁଟ ଆଉ ବସ୍ତ୍ର ସବୁ ଅଛି ଏଥିରେ। ତ ଏଇଟା ବି ଠାକୁରଙ୍କୁ ବି ନୂଆ ବସ୍ତ୍ର ପିନ୍ଧା ହେବ, ତ ଭଲ ଲାଗେ। ଏଇଟା ନୂଆ ବସ୍ତ୍ରଟେ ଠାକୁରଙ୍କ ପାଇଁ ଆଣିଛି। ଆଉ ମୁଁ ଆଣିଛି ଗୋଟେ କଟନର ଶାଢ଼ୀ, ଯାହାକି ବୟନିକାରୁ ଆଣିଛି। ବୟନିକାରୁ ଆଣିଥିଲି। ପ୍ରିଣ୍ଟ ଆଉ ଇଏ ମୋତେ ଭଲ ଲାଗିଲା। ତ ସିମ୍ପଲ୍ ଶାଢ଼ୀଟେ, ଏମିତି ଡେଲି ୟୁଜ୍ କରିବା ଲାଗି ଭଲ ଲାଗିଲା, ତ ଆଣିଛି।
ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା, ଭଲ ଲାଗୁଛି ନା ନାହିଁ। ଆପଣମାନଙ୍କୁ ମୋର ସପିଂ କେମିତି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଆଉ ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଆଉ ଯଦି କିଛି ବି ଆପଣଙ୍କର ଜାଣିବାର ଥିବ, ପଚାରିବାର ଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିବେ। ଆଗକୁ ଆସୁଛି ଦିୱାଲି, ଦିୱାଲିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।